Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 2କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲ ଜେଟି ପାଇଁ ତ ଇମ୍ପୋର୍ଟାଣ୍ଟ ରହିବ। ଜେଟି, RST, CST, LTR, ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଗ୍ରାମର ସିଲାବସ୍ ସବୁ ଏକ୍ଜାମ୍ର ସେମ୍, ସେଥିପାଇଁ ମୁଁ କହୁଛି ଇମ୍ପୋର୍ଟାଣ୍ଟ ରହିବ। ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଯେଉଁମାନେ ମକ୍ ଟେଷ୍ଟ 1 ଦେଖିନାହାନ୍ତି, ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। ଶୈଶବ ହେଉଛି ଗୋଟେ ଅବସ୍ଥାବାଚକ ବିଶେଷ୍ୟ ପଦ, କିନ୍ତୁ ଏଠାରେ ଯେହେତୁ ଅବସ୍ଥାବାଚକ ବିଶେଷ୍ୟ ପଦ ନାହିଁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଗୁଣବାଚକ ବିଶେଷ୍ୟ ପଦ। ଶୈଶବ ଅବସ୍ଥାବାଚକ ବିଶେଷ୍ୟ ପଦ ବି ହେବ, ଶୈଶବ ଗୁଣବାଚକ ବିଶେଷ୍ୟ ପଦ ମଧ୍ୟ ହେଇଯିବ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଶୈଶବ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ ବା ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ତଦ୍ଧିତ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ସମାସ ନା ଅପସନ୍ ଡି କାରକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କାରକ। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ପଦର ସମ୍ବନ୍ଧକୁ କାରକ ବୋଲି କୁହାଯାଏ। ଏହି ସମ୍ବନ୍ଧ ପଦ ହେଉଛି ଛଅ ପ୍ରକାରର: କର୍ତ୍ତା, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ବୁଝିହେଲା? ଅପସନ୍ ଏ ତଦ୍ଧିତ ହବନି। ତଦ୍ଧିତ କ'ଣ? ତଦ୍ଧିତ ହେଉଛି ଶବ୍ଦ ସହିତ ଯେତେବେଳେ କୌଣସି ଏକ ପ୍ରତ୍ୟୟ ମିଶିଥାଏ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ବି ହେବନି ପ୍ରତ୍ୟୟ କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଯେ ସତ କୁହେ ସେ ନିର୍ଭୀକ ଅଟେ। ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ? ଦେଖନ୍ତୁ, ଯେ ସେ ଦେଇଦେଲା ନା, ତାହେଲେ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ବି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ହେଉଛି ଓ ଏବଂ ମାତ୍ର କିନ୍ତୁ ଥିବା ସହିତ, ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ବାକ୍ୟରେ ଦୁଇଟି କ୍ରିୟାପଦ ରହିବା ନିହାତି ଜରୁରୀ। ଯଦି ବାକ୍ୟରେ ଦୁଇଟି କ୍ରିୟାପଦ ଥିବ, ତା ସହିତ ଓ ଏବଂ ମାତ୍ର କିନ୍ତୁ ଥିବ, ତାହେଲେ ସେ ତାକୁ ଏକ ଯୌଗିକ। ଅପସନ୍ ଡି ଭାବବାଚକ ବାକ୍ୟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ପଶ୍ଚାତ, ଅପସନ୍ ବି ଅତିଶୟ, ଅପସନ୍ ସି ଆଶ୍ରୟ ନା ଅପସନ୍ ଡି ସମାନ। ଅନୁକରଣ, କାହାକୁ ଅନୁକରଣ କରିବା ମାନେ କ'ଣ? ଫଲୋ କରିବା ବୁଝିହେଉଛି। ମାନେ କାହା ସେ ଯୋଉ ରାସ୍ତାରେ ଯାଉଛି, ଆମେ ସେଇ ରାସ୍ତା ଦେଇକି ଯିବା, ମାନେ ଅନୁକରଣ କରିବା, କାହା ପଛେ ପଛେ ଯିବା, ବୁଝି ହେଉଛି? ରିଲେଟ୍ କରନ୍ତୁ, ଜାଣିପାରିବେ। ମାନେ କ'ଣ? ପଶ୍ଚାତ ଅର୍ଥରେ ଅନୁ ଉପସର୍ଗଟି ବ୍ୟବହୃତ ହୋଇଛି। ଅପସନ୍ ଏ ଅତିଶୟ ହେବନି, ଅପସନ୍ ବି ଆଶ୍ରୟ ହେବନି କିମ୍ବା ଅପସନ୍ ଡି ସମାନ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ଗାଡ଼ି ପେଟ୍ରୋଲରେ ଚାଲୁଛି। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଅପସନ୍ ଏ କର୍ତ୍ତା କାରକ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ବି କର୍ମକାରକ, କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କରଣ କାରକ, କରଣରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଅପାଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ଗାଡ଼ିଟି ପେଟ୍ରୋଲରେ ଚାଲୁଛି। ଏଠାରେ ରେଖାଙ୍କିତ ପଦଟି ହେଉଛି ପେଟ୍ରୋଲରେ। ଓକେ, ଏଇଟା ହେଉଛି ରେଖାଙ୍କିତ ପଦ। ରେ ଅଛି ଯେହେତୁ ତୃତୀୟ ବିଭକ୍ତି ହେଇଯିବ, କାହିଁକି ନା ପେଟ୍ରୋଲ ରେ ଚାଲୁଛି। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ପେଟ୍ରୋଲରେ ମାନେ ପେଟ୍ରୋଲ ଦ୍ୱାରା ଚାଲୁଛି, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କରଣ କାରକ, କାହିଁକି ନା କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ ଏବଂ ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ଅପସନ୍ ଏ ନୈଷ୍ଠିକ, ଅପସନ୍ ବି ନିଷ୍ଠିକ, ଅପସନ୍ ସି ନିଷ୍ଠିକର ନା ଅପସନ୍ ଡି ନିଷ୍ଠାପର। ନିଷ୍ଠା ବିଶେଷ୍ୟ ପଦର ବିଶେଷଣ ପଦ ହେଇଯିବ ନୈଷ୍ଠିକ। ନୈଷ୍ଠିକ କିପରି ଏକ ବିଶେଷଣ ପଦ ହେଲା କହିଲେ? ନୈଷ୍ଠିକ ଦେଖନ୍ତୁ, ଜାଣିପାରିବେ। ନୈଷ୍ଠିକ ବ୍ରାହ୍ମଣ, ଆପଣମାନେ ସମସ୍ତେ ଶୁଣିଥିବେ ନୈଷ୍ଠିକ ବ୍ରାହ୍ମଣ। ତାହେଲେ ଏଠାରେ ବ୍ରାହ୍ମଣ କ'ଣ? ବ୍ରାହ୍ମଣ ହେଉଛି ଗୋଟେ ବିଶେଷ୍ୟ ପଦ। ଓକେ, ବ୍ରାହ୍ମଣ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ନୈଷ୍ଠିକ। ବ୍ରାହ୍ମଣ କିପରି ନା ନୈଷ୍ଠିକ। ଓକେ, ଯେହେତୁ ବ୍ରାହ୍ମଣ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି ନୈଷ୍ଠିକ ୱାର୍ଡଟି, ନୈଷ୍ଠିକ ପଦଟି, ସେଥିପାଇଁ ନୈଷ୍ଠିକ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଭୂଗୋଳ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସୁଗଳ, ଅପସନ୍ ବି ଖଗଳ, ଅପସନ୍ ସି କଗଳ ନା ଅପସନ୍ ଡି ଥଗଳ। ଭୂଗୋଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଖଗଳ। ଭୂଗୋଳ, ଖଗଳ। Option A B, option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ପଛରେ ଜନ୍ମି ଅଛି।
ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପଛଜ, ଅପସନ୍ ବି ପରଜ, ଅପସନ୍ ସି ସାନ ଭାଇନା, ଅପସନ୍ ଡି ଅନୁଜ। ପଛରେ ଜନ୍ମି ଅଛି ଯେକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅନୁଜ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅନୁଜ। ଅନୁଜ ମାନେ ଛୋଟ ବା ସାନ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଯଦି ଦେଇଥାନ୍ତା ଆଗରେ ଜନ୍ମି ଅଛି ଯେ, ଆଗରେ ଜନ୍ମି ଅଛି ଯେକୁ ଏକ ପଦରେ ପ୍ରକାଶ କଲେ ହେଇଥାନ୍ତା ଅଗ୍ରଜ। ପଛରେ ଜନ୍ମି ଅଛି ଯେ ଅନୁଜ, ଆଗରେ ଜନ୍ମି ଅଛି ଯେ ସେ ହେଉଛି ଅଗ୍ରଜ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ସ୍ତବଯୁକ୍ତ ଅକ, ଅପସନ୍ ବି ସ୍ତୁଯୁକ୍ତ ଅକ, ଅପସନ୍ ସି ସ୍ତଯୁକ୍ତ ଅବକ ନା ଅପସନ୍ ଡି ସ୍ତାବଯୁକ୍ତ ଅକ। ସ୍ତାବକର ପ୍ରକୃତି ପ୍ରତ୍ୟୟଟି ହେଇଯିବ ଅପସନ୍ ବି ସ୍ତୁଯୁକ୍ତ ଅକ। ସ୍ତୁ ହେଉଛି ଏଠାରେ ଧାତୁ, ଅକ ହେଉଛି ପ୍ରତ୍ୟୟ। ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେଇଥାଏ? ଧାତୁ ସହିତ ପ୍ରତ୍ୟୟ ମିଶିଲେ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଯେହେତୁ ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ, ସେଥିପାଇଁ ସ୍ତାବକ ଏଠାରେ ଗୋଟେ କୃଦନ୍ତ ଶବ୍ଦ ହେଇଯିବ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, କେଉଁଟି ଠିକ୍ ଶବ୍ଦ? ଅପସନ୍ ଏ ନିରପରାଧୀ, ଅପସନ୍ ବି ନିରପରାଧୀ, ଅପସନ୍ ସି ନିରପରାଧ, ଅପସନ୍ ଡି ନିରପରାଧ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ନିରପରାଧ। ଅପରାଧୀର ବିପରୀତ ହେଉଛି ନିରପରାଧ। ବୁଝିହେଲା? ଅପରାଧୀର ନିରପରାଧୀ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ତାର ବିପରୀତ କଥା କହୁଛି। ଅପରାଧୀ ନିରପରାଧ ଏବଂ ଠିକ ଶବ୍ଦଟି ହେଉଛି ନିରପରାଧ, ନରେ ହର୍ଷିକା ରହିବ। ଅପସନ୍ ଏ ରେ ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ ଏଲିମିନେଟ୍ ହେଇଯିବ, କାହିଁକି ନିରପରାଧୀ ଦେଇଦେଲା। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ନରେ ଦୀର୍ଘଇକାର ଦେଇଦେଲା, ନରେ ହର୍ଷିକା ନିରପରାଧ ହବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ତଥାପି କି ପ୍ରକାର ଅବ୍ୟୟ ଅଟେ? ତଥାପି କ'ଣ ଗୋଟେ ସାଦୃଶ୍ୟବୋଧକ ଅବ୍ୟୟପଦ ହେଇଯିବ କି? ସାଦୃଶ୍ୟବୋଧକ ଅବ୍ୟୟପଦ ହେଇଯିବ। ପରି, ଭଳି ଏମାନେ ହେଉଛନ୍ତି ସାଦୃଶ୍ୟବୋଧକ ଅବ୍ୟୟପଦ ହେଇଯିବେ। ତ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ସମ୍ଭାବନା ସୂଚକ ଅବ୍ୟୟ। ତଥାପି କ'ଣ ସମ୍ଭାବନା କରାଯାଉଛି କି? ନ, ସମ୍ଭାବନା ବି ହେବନି। ନିଷେଧାର୍ଥକ ଅବ୍ୟୟ ତ ଭୁଲ ହେବନି। ନାହିଁ ଅର୍ଥକୁ ସୂଚିତ କରୁଥିଲେ ନିଷେଧାର୍ଥକ ହେବ। ନ, ନାହିଁ, ନି ଏମାନେ ହେଉଛନ୍ତି ନିଷେଧାର୍ଥକ ଅବ୍ୟୟପଦ ହେଇଯିବେ। ତାହେଲେ ତଥାପି କ'ଣ ହେଇଯିବ? ତଥାପି ହେଉଛି ଗୋଟେ ବିଯୋଜକ ଅବ୍ୟୟ ହେଇଯିବ। ବାକ୍ୟକୁ ଇଏ ବିଜୟ କରିଥାଏ, ସେଥିପାଇଁ ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦୁଃଖିତ, ଅପସନ୍ ବି ଦୁର୍ଲଭ, ଅପସନ୍ ସି ଦୁଃଖ ଧନ ନା ଅପସନ୍ ଡି କଷ୍ଟ। ଯାହାକୁ ଦୁଃଖରେ ଲାଭ କରାଯାଇଥାଏ ଏକ ପଦରେ ପ୍ରକାଶ କଲେ ହେଇଯିବ ଦୁର୍ଲଭ। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ, ସେ ବୁଲେଇକି ଏମିତି ବି କ୍ୱେଶ୍ଚନ ଓଲଟେଇକି ପକେଇ ଦେଇଥାଏ। ଦୁର୍ଲଭକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଦୁର୍ଲଭକୁ ବହୁ ପଦରେ ପ୍ରକାଶ କଲେ ହେବ, ଯାହାକୁ ଦୁଃଖରେ ଲାଭ କରାଯାଏ ସେ ହେଉଛି ଦୁର୍ଲଭ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଏ ବସି ଖାଇଲେ ନଈବାଲି ସରେ, ଅପସନ୍ ବି ଖାଇ ବସିଲେ ନଈବାଲି ସରେ, ଅପସନ୍ ସି ଖାଇକି ବସିଲେ ନଈବାଲି ସରେ ନା ଅପସନ୍ ଡି ସମସ୍ତ ଠିକ୍। ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବସି ଖାଇଲେ ନଈ ବାଲି ସରେ। ଆମେ ସମସ୍ତେ ରୂଢ଼ି ଲୋକବାଣୀରେ ପଢ଼ିଛନ୍ତି। Option B, C, D eliminate ହେଇଯିବ। ବସି ଖାଇଲେ ନଈ ବାଲି ସରେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ, ସେଇଟା ହେଉଛି ବସି ଖାଇଲେ ନଈ ବାଲି ସରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ସୁବିଧା ଦେବା। ସୁବିଧା ଦେବା ହେଉଛି ମୁହଁ ବଢ଼ାଇବା। ମୁହଁ ବଢ଼ାଇବାର ଅର୍ଥ ହେଉଛି ସୁବିଧା ଦେବା। ଅପସନ୍ ବି ପ୍ରତିଶୋଧ ନେବା। ପ୍ରତିଶୋଧ ନେବା ତ ଦାଉ ସାଧିବା ହେଇଗଲାଣି। ପ୍ରତିଶୋଧ ନେବା ହେଉଛି ଦାଉ ସାଧିବା। ତାହେଲେ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ଅପସନ୍ ଡି ରାଗରେ ଜର୍ଜରିତ ହେବା। ରାଗ ଜର୍ଜରିତ ହେବା ମଧ୍ୟ ହେବ ନାହିଁ। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ରକ୍ତ ଚାଉଳ ଚବାଇବା। ରକ୍ତ ଚାଉଳ ଚବାଇବା, ସେଇଟା ହେଉଛି ରାଗରେ ଜର୍ଜରିତ ହେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଅପସନ୍ ଏ ଅତି ଘଞ୍ଚ, ଅପସନ୍ ବି ନାହିଁ ଘଞ୍ଚ, ଅପସନ୍ ସି ଘଞ୍ଚ ନୁହେଁ ନା ଅପସନ୍ ଡି ନ ଘଞ୍ଚ। ନିଘଞ୍ଚର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ ଅତି ଘଞ୍ଚ। ସେଇଟା ହେଉଛି ନିଘଞ୍ଚ। ନିଘଞ୍ଚ ଜଙ୍ଗଲ ମାନେ ବହୁତ ଘଞ୍ଚ ଜଙ୍ଗଲ। ବୁଝି ହେଉଛି? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଚତୁର୍ଥୀ ବିଭକ୍ତି ହୋଇଛି ବୋଲି ସେ ଅଲରେଡି ମେନସନ କରିଦେଇଛି। ଦେଖନ୍ତୁ, କୁ ଲାଗିଛି ମାନେ ଚତୁର୍ଥୀ ବିଭକ୍ତି ହେଇଛି, କିନ୍ତୁ ଏହା କେଉଁ ଅର୍ଥରେ ହୋଇଛି? ଅପସନ୍ ନିମିତ୍ତାର୍ଥେ, ଅପସନ୍ ବି ଯଜ୍ଞ ଅର୍ଥରେ, ଅପସନ୍ ସି ନିବାରଣାର୍ଥେ ନା ଅପସନ୍ ଡି ରୁଚିକା ଅର୍ଥରେ।
ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଯିବ। ସ୍ୱର୍ଗକୁ ନିଶୁଣି ନାହିଁ ମାନେ ସ୍ୱର୍ଗ ନିମିତ୍ତ, ନିମିତ୍ତ ମାନେ ପାଇଁ, ସ୍ୱର୍ଗ ପାଇଁ ବା ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ବୁଝିହେଲା? ଅପସନ୍ ବି ନାହିଁ, option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? ଅପସନ୍ ଏ କାଳାନ୍ତର, ଅପସନ୍ ବି ନୀଳଶୈଳ, ଅପସନ୍ ସି ଦୁଇ ସୀମାନ୍ତ ନା ଅପସନ୍ ଡି ହରିଜନ। ହରିଜନ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଏକ ରଚନା ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। କାଳାନ୍ତର, ନୀଳଶୈଳ ଏବଂ ଦୁଇ ସୀମାନ୍ତ ଇଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଗୋଟିଏ ଗୋଟିଏ ରଚନା, କିନ୍ତୁ ହରିଜନ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ। ହରିଜନ ହେଉଛି ମହାତ୍ମା ଗାନ୍ଧୀଙ୍କର ଏକ ରଚନା। ହରିଜନ ହେଉଛି ମହାତ୍ମା ଗାନ୍ଧୀ ଲେଖିଥିଲେ। ହରିଜନ, ୟଙ୍ଗ ଇଣ୍ଡିଆ ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, କୁହା ମୁଣ୍ଡା କପିଳା, କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ତା ନାଁ କପିଳା, ଅପସନ୍ ବି କପିଳା ପରି ଭାଗ୍ୟବାନ, ଅପସନ୍ ସି ଅବାନ୍ତର କଥା କହେନା, ଅପସନ୍ ଡି ପିଲାଟି ବୁଦ୍ଧିହୀନ। କୁହା ମୁଣ୍ଡା କପିଳାର ଅର୍ଥ ହେଉଛି ଅବାନ୍ତର କଥା କହିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଅପସନ୍ ଏ ହାନ, ଅପସନ୍ ବି ମରାଳର ମୃତ୍ୟୁ, ଅପସନ୍ ସି ରୁଟି ଓ ଚନ୍ଦ୍ର ନା ଅପସନ୍ ଡି ଅନ୍ଧ ଦିଗନ୍ତ। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ। ମରାଳ ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ ଏମାନେ ସବୁ ହେଉଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, କିନ୍ତୁ ହା ଅନ୍ନ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ। ହା ଅନ୍ନ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ କପି, ଅପସନ୍ ବି ଅଳିନ୍ଦ, ଅପସନ୍ ସି ମର୍କଟ ନା ଅପସନ୍ ଡି ଶାଖା ମୃଗ। ମାଙ୍କଡ଼ର ପ୍ରତିଶବ୍ଦ, ଅପସନ୍ ଏ କପି ମାଙ୍କଡ଼ର ପ୍ରତିଶବ୍ଦ, ମର୍କଟ ମାଙ୍କଡ଼ର ପ୍ରତିଶବ୍ଦ। ସେହିପରି ଭାବରେ ଶାଖା ମୃଗ ମଧ୍ୟ ମାଙ୍କଡ଼ର ଗୋଟିଏ ପ୍ରତିଶବ୍ଦ। କାହିଁକି ନା ଶାଖାର ଅର୍ଥ କ'ଣ କି? ଶାଖାର ଅର୍ଥ ହେଉଛି ଡାଳ, ମାନେ ଡାଳକୁ ଡାଳ ଯିଏ ଡେଇଁଥାନ୍ତି ତ ମାଙ୍କଡ଼ ହିଁ ଡେଇଁଥାଏ ନା, ସେଥିପାଇଁ ମାଙ୍କଡ଼କୁ ଶାଖା ମୃଗ ବୋଲି କୁହାଯାଇଥାଏ। କିନ୍ତୁ ଅଳିନ୍ଦ ହେଉଛି ମାଙ୍କଡ଼ର ଏକ ପ୍ରତିଶବ୍ଦ ନୁହେଁ। ଅଳିନ୍ଦ ହେଉଛି ଭଅଁର ବା ଭ୍ରମରର ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଅଯଥାରେ ସମୟ ନଷ୍ଟ କରିବା, ଅପସନ୍ ବି ସବୁ ଆତ୍ମସାତ କରିବା, ଅପସନ୍ ସି ସର୍ବସ୍ୱାନ୍ତ କରିବା ନା ଅପସନ୍ ଡି ସବୁ ଖାଇ ସାରିଦେବା। ଠାକୁର ଖାଇ ଖଟୁଲି ଖାଇବାର ରୂଢ଼ିର ଅର୍ଥ ହେଉଛି ସବୁ ଆତ୍ମସାତ କରିଦେବା, ସେଇଟା ହେଉଛି ଠାକୁର ଖାଇ ଖଟୁଲି ଖାଇବା। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଜଗି ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ରଗି, ଅପସନ୍ ବି ନିରୋଗୀ, ଅପସନ୍ ସି ଭୋଗୀ ନା ଅପସନ୍ ଡି ସଂଯୋଗୀ। ଜଗି ଶବ୍ଦର ବିପରୀତ ଶବ୍ଦ ହେଇଯିବ ଭୋଗୀ। ଜଗି, ଭୋଗୀ। କିନ୍ତୁ ରଗିର ବିପରୀତ କ'ଣ? ରଗିର ହେଉଛି ନିରୋଗୀ ହେବ କି? ନୋ, ରଗିର ବିପରୀତ ହେଇଯିବ ନିରଗ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ରଗିର ଭୁଲରେ ନିରୋଗୀ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ରଗିର ବିପରୀତ ହେଉଛି ନିରଗ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ରାମ ବିବାହ କିଏ ରଚନା କରିଥିଲେ? Option A Markand Das, option B Yashwant Das, option C Arjun Das ନା ଅପସନ୍ ଡି ଅନନ୍ତ ଦାସ। ରାମ ବିବାହକୁ ଅର୍ଜୁନ ଦାସ ରଚନା କରିଥିଲେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ମନବୋଧ ଚଉତିଶା କାହା ଦ୍ୱାରା ରଚିତ ହୋଇଛି? Option A Gangadhar Meher, option B Bhaktacharan Das, option C Balaram Das ନା ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଜନପ୍ରିୟ ଗଣ ମହିମଣ୍ଡଳ ଗୀତାର ରଚୟିତା କିଏ? Option A Arakshit Das, option B Bajranath Badajena, option C Yashwant Das ନା ଅପସନ୍ ଡି ଜୟଦେବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅରକ୍ଷିତ ଦାସ। ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 26 ଦେଇଛି, ଭକ୍ତି କବି କୁସୁମାଞ୍ଜଳିର ରଚୟିତା କିଏ? କୁସୁମାଞ୍ଜଳିର ରଚୟିତା କିଏ? Option A Fakir Mohan Senapati, option B Madhusudan Rao, option C Radhanath Ray ନା ଅପସନ୍ ଡି ବଳଦେବ ରଥ। ଭକ୍ତି କବି କୁସୁମାଞ୍ଜଳିର ରଚୟିତା ହେଉଛନ୍ତି option B Madhusudan Rao. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ପ୍ରସ୍ଥାନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଆଗମନ, ଅପସନ୍ ବି ଉପସ୍ଥାନ, ଅପସନ୍ ସି ପ୍ରବେଶ ନା ଅପସନ୍ ଡି ପଳାୟନ। ପ୍ରସ୍ଥାନ କରିବା ମାନେ ଯିବା। ଓକେ, ଘର ଭିତରୁ ପ୍ରସ୍ଥାନ କରିବା ମାନେ ଘର ଭିତରୁ ଯିବା। ଯିବାର କ'ଣ ହେଇଯିବ? ଆସିବା ହେବ ନା ତାର ଅପୋଜିଟ୍। ତ ପ୍ରସ୍ଥାନ କରିବାର ବିପରୀତ କ'ଣ ହେଇଯିବ ନା ପ୍ରବେଶ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ପ୍ରବେଶ। ପ୍ରସ୍ଥାନ, ପ୍ରବେଶ। ପ୍ରସ୍ଥାନର ଠିକ୍ ବିପରୀତ ଶବ୍ଦଟି ହେଇଯିବ ପ୍ରବେଶ, ଆଗମନ ହେବନି। ଅପସନ୍ ବି ଉପସ୍ଥାନ ହେବନି କିମ୍ବା ଅପସନ୍ ଡି ପଳାୟନ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଚନ୍ଦ୍ରକାନ୍ତିର ସଠିକ ବ୍ୟାସ ବାକ୍ୟଟି ଚିହ୍ନଟ କର। ଅପସନ୍ ଏ ଚନ୍ଦ୍ରର କାନ୍ତି, ଅପସନ୍ ବି ଚନ୍ଦ୍ର ପରିକାନ୍ତି, ଅପସନ୍ ସି ଚନ୍ଦ୍ର କାନ୍ତି ନା ଅପସନ୍ ଡି ଚନ୍ଦ୍ର ରୂପକ କାନ୍ତି। ଚନ୍ଦ୍ରକାନ୍ତିର ସଠିକ ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ ଚନ୍ଦ୍ରର କାନ୍ତି, ସେଟା ହେଉଛି ଚନ୍ଦ୍ରକାନ୍ତି। ଯଦି ସେ କ୍ୱେଶ୍ଚନ କଲା ଚନ୍ଦ୍ରକାନ୍ତି କି ପ୍ରକାରର ସମାସ? ଚନ୍ଦ୍ରକାନ୍ତି ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। କାହିଁକି ନା ଦେଖନ୍ତୁ, ର ଲାଗିଛି ନା, ସେଥିପାଇଁ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଏହା କେଉଁ ଅଳଙ୍କାର ଅଟେ? ଅପସନ୍ ଏ ଭାଗବତ ବାଣୀ, ଅପସନ୍ ବି ଚକ୍ରକେଳି, ଅପସନ୍ ସି ଅନୁପ୍ରାସନ, ଅପସନ୍ ଡି ଉପମା। ଏହା ହେଉଛି ଚକ୍ରକେଳି ଅଳଙ୍କାର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଏଠାରେ ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଛି, ବୁଝିହେଲା? ତାହେଲେ ଦୁଇ ପାଦରେ ଗୋଟିଏ ପଦ ବିଶିଷ୍ଟ ଅଳଙ୍କାର ହେଉଛି ଚକ୍ରକେଳି। ଚକ୍ରକେଳିରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଇଏ ହେଉଛି ପ୍ରଥମ ପାଦ ଏବଂ ଇଏ ହେଉଛି ସେକେଣ୍ଡ ପାଦ। ଏବଂ କାଉଣ୍ଟ କରନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ। ଦେଖନ୍ତୁ, କାଉଣ୍ଟ କଲେ ପ୍ରତି ପାଦର ଅକ୍ଷର ସଂଖ୍ୟା 11 ହେଇଯିବ। ଦେଖନ୍ତୁ, ମୁଁ ଅଲରେଡ଼ି କାଉଣ୍ଟ କରିଦେଇଛି, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 11। ଚକ୍ରକଳିର ପ୍ରତି ପାଦର ଅକ୍ଷର ସଂଖ୍ୟା 11, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ଏ ଭାଗବତ ବାଣୀ ହେବନି। ଭାଗବତ ବାଣୀକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଇଥାଏ। ଭାଗବତ ବାଣୀର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଅପସନ୍ ସି ଦେଖନ୍ତୁ, ଅନୁପ୍ରାସ। ଅନୁପ୍ରାସ କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ, ଯଦି ପଦ ମଧ୍ୟରେ ଏକ ବା ଏକାଧିକ, ଏକ ହେଇଥିବ କିମ୍ବା ତାଠାରୁ ଅଧିକ ହେଇଥିବ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଯଦି ବାରମ୍ବାର ଉଚ୍ଚାରିତ ହେଇଥାନ୍ତି, ତାହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯିବ। ତ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଉପମା। ଉପମା କ'ଣ? ଉପମାରେ ଦେଖିବେ, ଉପମା ଅଳଙ୍କାର ଆପଣମାନେ ବହୁତ ଇଜିଲି ଚିହ୍ନି ପାରିବେ। ପରିଥିବ। ଉପମାର ଅର୍ଥ କ'ଣ? ଉପମାର ଅର୍ଥ ହେଉଛି ତୁଳନା, ତୁଳନା କରାଯାଉଥିବ। ଯଦି ଆପଣମାନେ କୌଣସି ଅଳଙ୍କାରରେ ଦେଖିଲେ ପରି କିମ୍ବା ତୁଲ୍ୟ କିମ୍ବା ସଦୃଶ୍ୟ କିମ୍ବା ଯେହ୍ନେ କିମ୍ବା ଯେସନ ସରି ଯଥା ଅଛନ୍ତି, ତାହେଲେ ଆପଣମାନେ ଉପମା ଅଳଙ୍କାର ଆନ୍ସର କରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଆଖି ଖୋସି ହୋଇଯିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ମୃତ୍ୟୁ ଲାଭ କରିବା, ଅପସନ୍ ବି ସାମାନ୍ୟ ଦୃଷ୍ଟି ଦେବା, ଅପସନ୍ ସି ଆଶ୍ଚର୍ଯ୍ୟ ହେବା ନା ଅପସନ୍ ଡି ସଂକେତ ଦେବା। ଆଖି ଖୋସି ହୋଇଯିବା, ଏହି ରୂଢ଼ିର ସଠିକ ଅର୍ଥ ହୋଇଯିବ ଅପସନ୍ ସି ଆଶ୍ଚର୍ଯ୍ୟ ହେବା। Option A, B, D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର ମକ୍ ଟେଷ୍ଟ କିପରି ଲାଗିଲା ଏବଂ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ ମକ୍ ଟେଷ୍ଟ, ନିହାତି ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଆମେ ଏହିପରି ଭାବରେ ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କ ପାଇଁ ଭଲ। ଆପଣମାନେ ଯେତେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ ଏବଂ କ୍ୱେଶ୍ଚନକୁ ବୁଝିକି ଆନ୍ସର କଲେ ନିହାତି ଆପଣମାନେ ଓଡ଼ିଆରେ ଭଲ ସ୍କୋର କରିପାରିବେ। କିଛି ଓରିଡ୍ ହେବାର ନାହିଁ, ବହୁତ ସିମ୍ପଲ କ୍ୱେଶ୍ଚନ ଆସିବ, ଦେଖିବେ ଆପଣମାନେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ ଏବଂ ଠିକ୍ ଟାଇମ୍ରେ ଆପଣମାନେ କ୍ଲାସ୍ ଦେଖିପାରିବେ। Okay, thank you.